ଆଚ୍ଛା, ଆପଣମାନଙ୍କର ପରିଚୟଟା ଦେବେ ଆଉ କାଏଁଥିର୍ ଲାଗି ଆସିଛନ୍ ଯେ ଇନକେ ଟିକେ ବତାବେ।
ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି ଆଉ ଆଜି ଭୀମ ଆର୍ମିର ଟିମ୍ ଆଜି ଆସିଛୁ ଆମେ ଅତାବିରା ପୋଲିସ ଷ୍ଟେସନକେ। ଆଉ 3 ଦିନ ହେଲାନ ଅତାବିରା ଅନ୍ତର୍ଗତ ତାଲପଦର ଗାଁରେ ଯେନ୍ ପ୍ରକାର ଅତ୍ୟାଚାର କରାହେଇଛେ, କିଛି ଲୋକ ବଜରଙ୍ଗ ଦଳର ନାଁ ଧରିକିରି ସେନ୍କେ ଯାଇକିରି ଆମର ଦଲିତ ସମାଜର ମା ବହେନ ମାନେ ଝିଅମାନେ ଥିଲେ ଦିନର 11-12 ବଜେ ସେନ୍କେ ଯାଇକିରି ଘର ଢୁକିକିରି ଯେନ୍ ପ୍ରକାର ଅତ୍ୟାଚାର କରାଯାଇଛେ କି ଆମେ ବଜରଙ୍ଗ ଦଳ ବାଲିଆ ଆର୍ ତୁମେ ଇନ କାଣା ଏଟା ରାନ୍ଧୁଛ, କାଣା ଖାଉଛ, ଯେନ୍ କି ଆମର ସମାଜର ଲୋକମାନେ ତାଙ୍କର ଯେନ୍ତା ବ୍ୟକ୍ତିଗତ ଜୀବନ ଯାପନ ଜିସନ୍ ହେନ୍ତା ଜିଉଥିଲେ। ଆଉ ଯେନ୍ ପ୍ରକାର ସେମାନେ ଅତ୍ୟାଚାର ସେମାନେ କରିଛନ୍, ତାଙ୍କର ଝଣ୍ଡା ଖୋଲି ଦେଇଛନ୍, ତାଙ୍କର ଫଟୋ ମାନେ ଫାଡ଼ି ଦେଇଛନ୍, ଘର ଭିତରକେ ଢୁକି ଦେଇଛନ୍, ମା ଭଉଣୀମାନଙ୍କୁ ହୁଡ଼ା କୁଦା ଅତ୍ୟାଚାର କରିଛନ୍, ଏଇଟା ବରଦାସ୍ତ ନା କରାଯାଏ। ଆଗାମୀ ଦିନରେ ଯଦି ହେବା ସେମାନେ ଭୁଲ ମାଗୁନ୍। ପୁଲିସ ପ୍ରଶାସନକେ ଆମେ ମେମୋରାଣ୍ଡମ୍ ମାଧ୍ୟମରେ ଆଜି କେସ୍ ଦିଆଯାଇଛେ। ପୁଲିସ ପ୍ରଶାସନ ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରୁ ସେ ତାକୁ ଏବଂ ନ୍ୟାୟ ଦଉ ଆମର ପୀଡ଼ିତ ପରିବାରମାନଙ୍କୁ। ଯଦି ନ୍ୟାୟ ନାଇଁ ଦେଇପାରିଲେ ଆଗାମୀ ଦିନରେ ଭୀମ ଆର୍ମି ଆକ୍ସନ୍ ନେବା ଏବଂ ତାହାକୁ ସଜା ଦେବା। କାରଣ ଆମେ ସମ୍ବିଧାନକେ ମାନ୍ୟ ବାଲେ ଲୋକ, ଆମର ସମାଜ ପ୍ରତି ଆମର ମା ବହେନ ମାନଙ୍କର ପ୍ରତି ଯଦି ଏ ପ୍ରକାର ଅତ୍ୟାଚାର ହେବା ଆମେ ଚୁପ୍ ନାଇଁ ବସୁ। ଦରକାର ଯଦି ପଡ଼ବା ଆମେ ଆଜି ଆମେ ପୋଲିସ ଷ୍ଟେସନ ଆସିଛୁ ଅତାବିରା, ଆଗାମୀ ଦିନରେ ଆମେ ବରଗଡ଼ ଏସ୍ପି ଅଫିସ ଯିମୁ, ଧାରଣା ଦେବୁ ଏବଂ ବରଗଡ଼ ବନ୍ଦ କରବାର ବ୍ୟବସ୍ଥା କରମୁ। ଶୀଘ୍ରରୁ ଶୀଘ୍ର ଅତାବିରା ପୋଲିସ ଷ୍ଟେସନ, ଅତାବିରା ପୋଲିସ ପ୍ରଶାସନ ଆରେଷ୍ଟ କରୁ, ଆମର ମା ଭଉଣୀମାନଙ୍କୁ 2-2 ଲକ୍ଷ ଟଙ୍କାର ମୁଆବଜା ଦଉ ଏବଂ ସେ ଆସାମୀମାନଙ୍କୁ ଆରେଷ୍ଟ କରୁ। ନହେଲେ ଇନ ବହୁତ ବଡ଼ ଆଗାମୀ ଦିନରେ ଆନ୍ଦୋଳନ ହେବା। ଆନ୍ଦୋଳନ ଜରିଆରେ ଆମେ ସରକାରକେ ବି ଜଣାମୁ। ଆଉ ଏଇଟା କେବେ ଆମେ ଚୁପ୍ ନା ରହୁ। ଏଇଟା ଏକଦମ ଏକଦମ ଦାଦାଗିରି କରାହେଇଛେ ବଜରଙ୍ଗ ଦଳର ନାଁରେ, ଏଟାକେ ବରଦାସ୍ତ ନାଇଁ କରାଯାଏ। ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ହଁ, ତମର ନାଁ କାଣା?
ମୋ ନାଁ ପ୍ରେମ ମିରି, ତାଲପଦରଟିକିରା।
କେନ୍ ଆସିଛ ଆଉ କାଁ ସମସ୍ୟାକେ ନେଇକରି ଆଜି ଥାନାକେ ଆସିଛ ତମେ?
ବଜରଙ୍ଗ ଦଳ ଆଇଥିଲେ ଆମର ଘରକେ, ଆମର ପରାକେ ହେଇଥିଲେ ଆଉ ଜେନ୍ଟସ ମାନେ ନାଇଁ ଥାଇ, ଦାମବୁତା ଯାଇଥିଲେ।
ହୁଁ। ହୁଁ। ହୁଁ।
ଆଉ ମାଂସର ବିଷୟ ମାନେ ହୁଡ଼ା କୁଦା କରିଛନ୍, ହୁଡ଼ା କୁଦା କରିଛନ୍ ଏମାନେ।
ପାସ୍କେ ଆସ, ପାସ୍କେ ଆସ।
କାଁ ବୋଲି ହୁଡ଼ିଲେ ଏଇଟା?
ବହୁତ ଏନ୍ତା ନାନାନି ପ୍ରକାର
ନାଇଁ, ଯେନ୍ ହିସାବେ ହୁଡ଼ିଲେ, ସେ ଯେନ୍ ଅଶ୍ଳୀଳ ଭାଷାରେ ସେମାନେ ହୁଡ଼ିଲେ, ସେ କହୁନ, ପୁରା ଓପନଲି କହୁନ।
ଏନ୍ତା ରଖମୁ ଧର୍ମୁ ଏନ୍ତା ହୁଡ଼ା କୁଦା ହେନ୍ତା କରିଛନ୍।
ହଁ। ହଁ।
ଆରୁ ଧମକ ଦେଇଛନ୍ କି ମାନେ ଥାନା ପୁଲିସକେ ଯିବ ବେଲେ ଆମେ ଆସିକିନା ତମର ଘରକେ ଫେର୍ ଏନ୍ତା ଲୁଟମାର କରମୁ ବୋଲି କହିଛନ୍।
ହୁଁ।
ଆରୁ ଯେତ୍କି ଫଟୋ ସଟୋ ଅଛି ଆମର୍ ସବୁ ଘିଚି ଘୁଚା କିନା
ହୁଁ। ହୁଁ।
ଏଇଟା ବଜରଙ୍ଗବଲି ଫଟୋ ଆରୁ ଝଣ୍ଡା ମାନେ ଏଇଟା ସବୁ ଘିଚିକିନା ଫିକି ନେଇଛନ୍।
କାଁ ଫଟୋ ଏଇଟା? ବଜରଙ୍ଗବଲି ଫଟୋ। ହଁ।
ଆରୁ ଆମେ ଚାହୁଁଛୁ ଇ ଯେତ୍କି ଅଛେ, ଯେତ୍କି ମାନେ କରିଛନ୍ ସେମାନକେ ହେନ୍ତା ଦଣ୍ଡ ବି ମିଲୁ।
ହଁ। ହଁ। ହଁ।
ଆର୍ ସମସ୍ତଙ୍କର ସାମ୍ନାରେ ଯେନ୍ତା ଆମକେ ହିନିସ୍ତା ବେଜତି କରିଛନ୍ ସେନ୍ତା ସେମାନେ ଯାଇକିନା ଆମର୍ ପଡ଼ାବାସୀଙ୍କୁ ମାଫି ମାଗୁ
ହଁ। ହଁ। ହଁ, ସେଥିର୍ଲାଗି ଥାନାକେ ଆସିକରି ରିପୋର୍ଟଟା ଥାନା ବାଲେ କାଁ କହିଲେ?
ଆସିଛନ୍। ହଁ, ଥାନା ବାଲା ଏବେ ତ କିଛି ନୁହେଁ କହ, ତାହେଲେ କିଛି କହିଲେ କହେମା,
ହଁ। କାଣା କହୁଛନ୍? କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବା ବୋଲିକିରି କିଛି ନା କହି?
କିଛି ନୁହେଁ କହ ତାହେଲେ।
ଠିକ୍ ଅଛି।